ସରକାରୀ ବାହାରକୁ ଏପଟକୁ ଚାଲ, ଏପଟକୁ ଚାଲ, ଚାଲ ସେପଟକୁ ଚାଲ, ରାସ୍ତାଟା ସାଇଡ୍ ହେଇକି କଥା ହୁଅ। ଚାଲ ମାଉସୀ, ଚାଲ। ତମେ ଆମ ଶତ୍ରୁ କି? ଏପଟକୁ ଆସ, ଏପଟକୁ ଆସ, ଆସ ମାଉସୀ, ମାଉସୀ ଆସ, ଏପଟକୁ ଆସ।
ସେ ଆମକୁ ଟଙ୍କା ମାଗୁଥିଲେ, ଇନ୍ଦିରା ଆବାସ ମିଳିଥିଲା, ଟଙ୍କା ମାଗୁଥିଲେ। ଟଙ୍କା ଆମେ ନଦେବା ସତ୍ତ୍ୱେ ଇଏ କେସ୍ ଦାୟର କଲେ ଆଉ।
ଆଚ୍ଛା, କେବେଠୁ କେସ୍ ହେଇଥିଲା?
କେସ୍ ହେବା ଏ ଘର ପରେ ପରେ ଆଉ, ଆରମ୍ଭ ହେବା ପରେ ପରେ ଆଉ।
ଆଚ୍ଛା, ଆପଣ ଏଇଟା ସରକାରୀ ଜାଗା ନା ଆପଣଙ୍କ ପୈତୃକ ସମ୍ପତ୍ତି?
ଏଇଟା ଜମିଦାରଙ୍କ ଜାଗା।
ତ ଆପଣ ଏଠି କେମିତି ଘର କଲେ?
ବାପା ଆମର ଜମିଦାରଠୁ ସେବା କରୁଥିଲେ। ଜମିଦାର ଏଠି ଆସନ୍ତି, ବେପାର କରନ୍ତି। ଆମେ ତ ବାରିକ ଘର, ତେଣୁ କହିଲେ କ'ଣ କରିବା, ମୁଁ ତ ଗରିବ ଲୋକ, ମୋତେ ଅରା ଜାଗା ଦିଅ ସାରେ। ସେ ଗୋଟେ ପଟା ଦେଇ ନେଇଥିଲେ। ତେଣୁ ବୁଢ଼ା ଏଠି ଚାଷବାସ କରୁଥିଲେ। ଆମେ ସେତେବେଳେ ଛୋଟ ଛୋଟ ହେଇଥିଲୁ, ଆମେ ଏ ବିଷୟ ଜାଣିନାହୁଁ। ତାପରେ ବୁଢ଼ା ରହିଗଲେ, ଦେହ ଖରାପ ହେଇଗଲା, ବୁଢ଼ା ରହିଗଲେ। ଯଦି ରହିଗଲେ, ଆଚ୍ଛା କ'ଣ କରିବା ଯେ ବନ୍ଦୋବସ୍ତ ଆସିଲା। ବନ୍ଦୋବସ୍ତ ଆସିଲା, ଆମେ ଆଉ ଜାଣିନାହିଁ ଏ କାଗଜ ବୁଢ଼ା ରଖିଛି ବୋଲି। ତେଣୁ ଆମେ ବନ୍ଦୋବସ୍ତରେ ଦେଖେଇ ପାରିଲୁ ନାହିଁ। ଯେତେବେଳେ ସେ ଜାଗା ବୁଢ଼ା ବେମାର ହୋଇ ପଡ଼ିଲା, ଭଲ କରିପାରିଲୁ ବୁଢ଼ାକୁ। ଜମିବାଡ଼ି ତ ନାହିଁ ଆମର, ବିଲ 2-3 ଡିସିମିଲ ଥିଲା ଜମା ଦିଅ, ତାକୁ ବିକିଦେଲୁ ବୁଢ଼ାକୁ ଭଲ କରୁ ବୋଲି। ବୁଢ଼ା ଆଉ ଭଲ ହେଇ ପାଇଲା ନାହିଁ, ବୁଢ଼ା ମରିଗଲା।
ଏବେ ଏଇ ଯେଉଁ ଘର ସରକାର ତରଫରୁ ଭଙ୍ଗା ଯାଉଛି, ଏଠି ଗାଁ ଲୋକ ଆପଣଙ୍କୁ କିଛି ସହଯୋଗ କରୁନାହାନ୍ତି?
ଆଜ୍ଞା, ଗାଁ ଲୋକ ଆଉଛନ୍ତି, କିଏ ଆଉଛନ୍ତି, କିଏ ଆସୁନାହାନ୍ତି, ଏମିତି ଚାଲିଛି ଆଉ।
ଆଚ୍ଛା, ଆପଣ କ'ଣ କହିବେ ଆମ ମାଧ୍ୟମରେ, ଆପଣ କ'ଣ କହିବେ?
ଆମେ ସରକାର ଏଇଆ ତ, ସରକାର ଆମକୁ ତ ଜମିଦାର ପଟା ଦେଇଥିଲା ବାପାଙ୍କୁ।
ସରକାରଙ୍କୁ କ'ଣ କହିବେ?
ତେଣୁ ଆମେ ତାକୁ ଚାଷ, ବାପା ଚାଷ କରୁଥିଲେ, ଆମେ ସେଠୁ ଯେତେବେଳେ ଘର ଭାଙ୍ଗି ଆଇଲୁ, ସେଠି ଏଇଠି ଘର ଚାଳ କଲୁ। ଚାଳ କରିବା ଭିତରେ ଦେଖିଲୁ ସେ କାଗଜଟା ଆ ଭିତରୁ କ'ଣ ବାହାରୁଛି, ସେ କାଗଜରେ ନେଇ ତ।
ଆଚ୍ଛା, ଆପଣ ଯେଉଁ ଜାଗାରେ ଘର କରିଛନ୍ତି ସରକାରୀ ଜାଗାରେ ବୋଲି ଭଙ୍ଗା ହେଉଛି, ଏମିତି ଅନେକ କେସ୍ ଅଛି କି?
ଆଜ୍ଞା, ହଁ, ବହୁତ ଅନାଉଛି ଏ ଜାଗାରେ ଅଛି। 400 ଏକର ଅନାଉଛି ଏ ଜାଗାରେ।
ଅଛି?
ହଁ, ଏ ଛକଠୁ ସହ ସବୁ ଅନାଉଛି, ଏପଟେ ଇଏ ସେ ଛକ ଜାଗାରେ ବି ଅନାଉଛି।